ବ୍ରାଉନ ସୁଗାରର ହବ୍ ପାଲଟିଛି ରାଜଧାନୀ। ଏବେ ଦେଖୁଥିବେ, ରାଜଧାନୀର ବିଭିନ୍ନ ଅପରାଧ ଯୋଉ ହଉଛି, ତାର ମୂଳ ଉଦ୍ଦେଶ୍ୟ ଯୋଉ ହଉଛି, ମୂଳ କାରଣ ହଉଛି ବ୍ରାଉନ ସୁଗାର। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ, ମଞ୍ଚେଶ୍ୱର ପାଖରେ ଯୋଉ ଗୋପବନ୍ଧୁ ବସ୍ତି, ସେଠି ଚାରି ଜଣ ପିଲା ବ୍ରାଉନ ସୁଗାର ଖାଇ କେମିତି ଆକ୍ରମଣ କରିଥିଲେ, ଜଣେ ମହିଳାଙ୍କୁ ରକ୍ତାକ୍ତ କରିଥିଲେ ଏବଂ ତାଙ୍କ ଉପରକୁ ଯୋଉ କୁହାଯାଉଛି ଥଣ୍ଡା ଟ୍ରେ ଫୋପାଡ଼ିଥିଲେ। ତା ସହିତ ତାଙ୍କ ଗାଁରେ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ତାଙ୍କ ପଛ ମର୍ଡର କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ତାପରେ ଆପଣ ବାପୁଜୀ ନଗର ପାଖରେ ଥିବା ଯୋଉ କେଦାରପଲ୍ଲୀ ବସ୍ତି, ସେଠି ମଧ୍ୟ ସେ ଚାରି ଜଣ ସାଙ୍ଗ ଭିତରେ ବ୍ରାଉନ ସୁଗାର ଖାଇକି ତାକୁ ଆକ୍ରମଣ କରିଥିଲେ ଏବଂ ତା ସହିତ ତାଙ୍କ ବାପା ଯେତେବେଳେ ପ୍ରତିରୋଧ କରିଥିଲେ, ସେତେବେଳେ ତାଙ୍କ ବାପାଙ୍କ ହାତକୁ ହାଣି ଦେଇଥିଲେ। ଆହୁରି ଏମିତି ନୁହେଁ, ଆହୁରି ବିଭିନ୍ନ ପ୍ରକାର ଘଟଣା ଅଛି, ଯୋଉଟା ଖାସ କରି ବସ୍ତି ଅଞ୍ଚଳରେ ଏ ଯୋଉ ବ୍ରାଉନ ସୁଗାର କାରବାର ବହୁତ ଜୋରରେ ଚାଲିଛି। ଖାସ କରି ଭୁବନେଶ୍ୱରର ଆପଣ ଦେଖିବେ, ବରଗଡ଼ ଏରିଆ ହଉ କି ମଇଁଷି ଖାଲ ହଉ କି ହଳଦୀ ପଡିଆ ହଉ କି ୬ ନମ୍ବର ବସ୍ତି ହଉ, ଏ ଯୋଉ ବିଭିନ୍ନ ବସ୍ତିରେ ଆସି ରହୁଛନ୍ତି, ବାହାର ଲୋକ ଆସି ରହୁଛନ୍ତି, ସେମାନେ ବିନା ପରିଚୟ ପତ୍ରରେ ରହିକି ସେମାନେ ଚଲାଉଛନ୍ତି ବ୍ରାଉନ ସୁଗାର ବେପାର। ଯାହାଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଯୋଉ ଛୋଟ ଛୋଟ ଦୋକାନ ଏବଂ ବିଭିନ୍ନ ଯୋଉ ବଡ଼ ବଡ଼ ମଲ୍ ପାଖରେ ଯୋଉ ଛୋଟ ଛୋଟ ଦୋକାନରେ ମଧ୍ୟ ସେମାନେ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ଯାହାଫଳରେ ରାଜଧାନୀରେ ଏବେ ଦେଖିବେ ଯେତେ ଅପରାଧ ହଉଛି, ତାର ମୂଳ କାରଣ ହଉଛି ଏଇ ବ୍ରାଉନ ସୁଗାର। ତେଣୁ ଏ ବ୍ରାଉନ ସୁଗାର କୋଉଠୁ ଆସୁଛି ଏବଂ ଏ ବ୍ରାଉନ ସୁଗାରର ମୂଳ ଲକ୍ଷ୍ୟ କଣ ଏବଂ ବ୍ରାଉନ ସୁଗାର କେମିତି ରୋକାଯାଇ ପାରିବ, ଆସନ୍ତୁ କିଛି ବୁଦ୍ଧିଜୀବୀ ଏବଂ କିଛି ଆଇନଜୀବୀ ପାଖରୁ ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ପୋଲିସ ବାଲା ଜାଣିଛନ୍ତି କୋଉଠୁ ବ୍ରାଉନ ସୁଗାର ଆସୁଛି ଏବଂ ଭୁବନେଶ୍ୱରର ଅଧିକାଂଶ ବସ୍ତିରେ ବର୍ତ୍ତମାନ ବ୍ରାଉନ ସୁଗାର କାରବାର ହେଉଛି ଏବଂ ବସ୍ତି ପାଖରେ ଯେଉଁ ଛୋଟ ଛୋଟ ଦୋକାନ ହେଇଛି, ପାନ ଦୋକାନ, ସେଠି ବ୍ରାଉନ ସୁଗାର କାରବାର ହେଉଛି। ଆପଣ ଯଦି ଦେଖିବେ, ବସ୍ତି ପାଖରେ ଯେଉଁ ଦୋକାନ, ସେ ଦୋକାନରେ ସନ୍ଧ୍ୟାବେଳେ ବ୍ରାଉନ ସୁଗାର ମିଳୁଛି ଏବଂ ସ୍ପେସିଫିକାଲି କିଛି ଲୋକ ମୋଟର ସାଇକେଲରେ, ସ୍କୁଟରରେ ଆଣିକିରି ବ୍ରାଉନ ସୁଗାର ସେଠି ବେପାର କରୁଛନ୍ତି। ପୋଲିସ ଜାଣତାରେ ଯେତେବେଳେ ବେପାର ହେଉଛି, ଗୋଟେ ପିଲାମାନଙ୍କର ଭବିଷ୍ୟତ ପୁରାପୁରି ଧ୍ୱଂସ ହେଇଯାଉଛି ବ୍ରାଉନ ସୁଗାର କାରବାର ଯୋଗୁଁ। ସେଥିପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ଏବଂ ପୋଲିସ ଏମାନଙ୍କୁ ଜାଣିକି ଅପରାଧୀକୁ ଦମନ କରିବାର ଆବଶ୍ୟକତା ଅଛି ଏବଂ ଏକ୍ସାଇଜ ବାଲା, ପୋଲିସ ବାଲା ଏବଂ ଏକ୍ସାଇଜ ବାଲା ଯଦି ମିଳିତ ଭାବରେ ପ୍ରଚେଷ୍ଟା କରନ୍ତେ ଏମାନଙ୍କୁ ଧରିବା ପାଇଁକି, ତାହେଲେ ଏମାନଙ୍କର ଯେଉଁ କାରବାର ହେଉଛି, ସେ କାରବାର ବନ୍ଦ ହୁଅନ୍ତା। ତା ଛଡ଼ା ଏମାନଙ୍କୁ ଯେତେବେଳେ ଗିରଫ କରିକିରି ପଠାଇ ଦିଆଯାଉଛି, ପରବର୍ତ୍ତୀ ଅବସ୍ଥାରେ ସେ କେସ୍ ଗୁଡ଼ିକର ତର୍ଜମା କରିବା ଦରକାର ଏବଂ ଯେଉଁମାନେ ଅଭ୍ୟାସଗତ ଭାବରେ ଏଭଳି କାରବାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି ଏବଂ ଜାତୀୟ ରାଜପଥରୁ ବ୍ରାଉନ ସୁଗାର ନେଇକିରି ଆସୁଛନ୍ତି, ସେମାନଙ୍କ ଗତିବିଧି ଉପରେ ନଜର ରଖିବାର ନିହାତି ଆବଶ୍ୟକତା ରହିଛି। ସର୍ବୋପରି ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିକିରି ଫରୱାର୍ଡ କରିଦେଉଛି, ସେମାନେ ଅଳ୍ପ ଦିନ ଭିତରେ ବେଲରେ ପଳେଇ ଆସୁଛନ୍ତି ଏବଂ ବେଲରେ ଆସିଲା ପରେ ସେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାକୁ ପୋଲିସ ତନଖି କରିବାର ଆବଶ୍ୟକତା ରହିଛି। ଏବଂ ଯଦି ପୋଲିସ ଏହାର ବ୍ୟବସ୍ଥା ନ କରିବ, ଖୋର୍ଦ୍ଧା ଅଞ୍ଚଳ ଯେଭଳି ହେଇଛି, ବାଲେଶ୍ୱର ଯେଭଳି ହେଇଛି, ବର୍ତ୍ତମାନ ଭୁବନେଶ୍ୱର ପୁରାପୁରି ବ୍ରାଉନ ସୁଗାରର ଗୋଟେ ହବ୍ ପାଲଟି ଯାଇଛି। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଯେଉଁମାନେ ଅଛନ୍ତି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ସେମାନଙ୍କ ପାଖରେ ଯେଉଁ ଛାତ୍ରାବାସ ଅଛି, ଛାତ୍ରାବାସ ସାମ୍ନାରେ ଯେଉଁଠି ଦୋକାନ ସବୁ ଅଛି, ସେ ଦୋକାନ ଗୁଡ଼ିକ ରୀତିମତ ଭାବରେ ବ୍ରାଉନ ସୁଗାର, ଗଞ୍ଜେଇର କାରବାର କରୁଛନ୍ତି ଏବଂ ସେମାନଙ୍କୁ ଧରିବାର ନିହାତି ଆବଶ୍ୟକତା ରହିଛି। ଏବଂ ସର୍ବୋପରି ସେ ଅଞ୍ଚଳରେ ଯେଉଁମାନେ ଏଭଳି ନିଶା କାରବାର କରୁଛନ୍ତି, ଛୋଟିଆ ଛୋଟିଆ ଗୋଟେ କ୍ୟାବିନ୍ ପକେଇ ଦେଇକିରି, ସେ କ୍ୟାବିନ୍ ଗୁଡ଼ିକୁ ଡିଟେକ୍ଟ କରିକିରି ତୁରନ୍ତ ସେଥିରୁ ହଟେଇ ଦେଲେ ନିଶ୍ଚିତ ରୂପେ କିଛିଟା ସୁଫଳ ମିଳନ୍ତା। ଏବଂ ପିଲାମାନେ ଯେଉଁଭଳି ଭାବରେ କବଳିତ ହେଉଛନ୍ତି, ବ୍ରାଉନ ସୁଗାର ଖାଉଛନ୍ତି, ବ୍ରାଉନ ସୁଗାର ଖାଇଲା ପରେ ଅପରାଧ ସଂଗଠିତ କରୁଛନ୍ତି, ସେମାନଙ୍କର ଅପରାଧରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ନ୍ତା ଏବଂ ଏତେ ସଂଖ୍ୟକ ଲୋକ ବ୍ରାଉନ ସୁଗାର ପଠେଇବାରେ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରୁ ନିହାତି ରୂପେ ନିବୃତ୍ତ ହୋଇପାରନ୍ତି। ପୋଲିସର ଏଥିରେ ପୁରାପୁରି ମାସିକିଆ ବ୍ୟବସ୍ଥା ଅଛି। ପୋଲିସ ବିଭିନ୍ନ ଅଞ୍ଚଳକୁ ସେକ୍ଟର କରିକି ସେଠି ସବୁ ବିଭିନ୍ନ ଏଏସ୍ଆଇ, ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛି। ଆଉ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି ବିଭିନ୍ନ ବସ୍ତିର, ସେମାନେ ପୁରାପୁରି ଜାଣିଛନ୍ତି ଯେ କେଉଁଠି ବ୍ରାଉନ ସୁଗାର ଆସୁଛି, କିଭଳି ଭାବରେ କାରବାର ହେଉଛି। ଏବଂ ସର୍ବୋପରି ଏକ୍ସାଇଜ ବିଭାଗ ବି ଜାଣିଛି ଯେ ବ୍ରାଉନ ସୁଗାର କେଉଁଠି ଆସିଛି, କେଉଁଠି ଯାଉଛି। ଆମର ଏକ୍ସାଇଜ ବିଭାଗରେ ସରକାରଙ୍କର ବହୁ ପଇସା ଟିକସ ଆଦାୟ ହେଲାଣି ଏବଂ ସରକାରଙ୍କର ଆଶାତୀତ ଭାବରେ ସମ୍ବଳ ବଢ଼ିଛି। କିନ୍ତୁ ଏକ୍ସାଇଜରେ ଆପଣଙ୍କର ଯେଉଁଭଳି ଭାବରେ ଷ୍ଟାଫ୍ ରହିବା କଥା, ଷ୍ଟାଫ୍ ପ୍ୟାଟର୍ନ ବଢ଼ାଇ ଦିଆଯାଉନି। ପୂର୍ବରୁ ଯେତିକି ଷ୍ଟାଫ୍ ଥିଲେ, ସେତିକି ଷ୍ଟାଫ୍ ନେଇକି ସେମାନେ କାମ କରିପାରୁନାହାନ୍ତି। ସେଥିପାଇଁ କି ଆଗ ଏକ୍ସାଇଜର ଷ୍ଟାଫ୍ ପ୍ୟାଟର୍ନକୁ ବଢ଼ାଇବାକୁ ପଡ଼ିବ। ପୋଲିସ ଏକ୍ସାଇଜ ମିଳିତ ଭାବରେ ଚଢ଼ଉ କରିବା ଦରକାର ଏବଂ ସର୍ବୋପରି ଯେଉଁମାନେ ଗିରଫ ହେଇକିରି ଯାଉଛନ୍ତି, ସେମାନେ କିଭଳି ଭାବରେ କନଭିକ୍ସନ୍ ହେବେ, ସେଥିପାଇଁ କି ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଯୁବପିଢ଼ିକି ଦିଗହରା କରି ତାଙ୍କ ଭିତରେ ବ୍ରାଉନ ସୁଗାର ଦେଇ ତାଙ୍କୁ କ୍ରାଇମ୍ ହେଉଛି। ଆଉ ଏଠି ଅପରାଧର ପଛରେ ବ୍ରାଉନ ସୁଗାରର ବହୁତ ଇଏ ରହିଛି ଏବଂ ଯେତିକି ଛୋଟ ଛୋଟ ଘଟଣା ହଉ, ଯାହା ହଉ, ଅପହରଣ ହଉ କିମ୍ବା ଚୋରି ହଉ, ଡକୈତି ହଉ ବା ଗୁଣ୍ଡାଜିମି ହଉ, ତା ପଛଆଡ଼େ ଧଳା ଜହର କାମ କରୁଛି। ଧଳା ଜହରକୁ ନିୟନ୍ତ୍ରଣ ସରକାର କରିବାରେ ବିଫଳ। କାହିଁକି ନା ଆମର ଓଡ଼ିଶାରୁ ଉନ୍ନତମାନର ଗଞ୍ଜେଇ ରପ୍ତାନୀ ହେଉଛି, ତା ପରିବର୍ତ୍ତେ ଧଳା ଜହର ଆମଦାନୀ ହେଉଛି। ଏଇ ଯେଉଁ ରାକେଟର ଚେର ବହୁତ ଦିଲ୍ଲୀ ପର୍ଯ୍ୟନ୍ତ ରହିଛି। ତେଣୁ ବିଶେଷ କରି ଆମର କଲିକତା ସାଇଡ଼ରୁ ବାହାରୁ ଆମକୁ ବ୍ରାଉନ ସୁଗାର ଆମେ ଆଣୁଛୁ, ଆମେ ବାହାରକୁ ଗଞ୍ଜେଇ ପଠାଉଛୁ। ତେଣୁକରି ଏଠି ଭୁବନେଶ୍ୱରଟା ହେଉଛି କ'ଣ ନା ତାର ସବୁ ହଳଦୀ ପଡ଼ିଆ ବସ୍ତି, ଛୋଟ ମାନେ କୁଡ଼ିଆଠୁ ଧରିକିରି ବଡ଼ ବଡ଼ିଆ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଆପଣ ବାଲେଶ୍ୱର ହେଉଛି ତାର ମୂଳ ପୀଠ, ଯେଉଁଠୁ ସେପାଖକୁ ବର୍ଡ଼ରରୁ ଆସେ, ବାଲେଶ୍ୱରରୁ ଏଠି ଆମଦାନୀ କରାଯାଇ ଖୋର୍ଦ୍ଧା ପର୍ଯ୍ୟନ୍ତ ତାର ଇଏ। ଖୋର୍ଦ୍ଧାଠୁ ସିଆଡ଼େ ଆପଣ ଯେଉଁ ଯିବେ, ସିଆଡ଼େ ଗଞ୍ଜେଇର ହବ। ଖଣ୍ଡପଡ଼ା, ବ୍ରହ୍ମପୁର, ଗଜପତି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି ହେଲା ଗଞ୍ଜେଇ ହବ। ଏ ପାଖେ ହେଉଛି ଧଳା ଜହରର ହବ। ନାଇଁ, ଧଳା ଜହରର ଯେଉଁ ଆପଣ କହିଲେ ବ୍ରାଉନ ସୁଗାର ହବ ପ୍ରକୃତ ଭୁବନେଶ୍ୱର ନାଇଁ, କେତେ ଲୋକ କମିଶନ ପୋଲିସ ଖାଉଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଯିଏ ନୂଆ ସିପି ଆସିଛନ୍ତି, ସିଏ ଟିକେ କଡ଼ା ଲୋକ। ଆଉ ସିଏ ଭାବୁଛି ସିଏ ଯଦି କଡ଼ାକଡ଼ି ଭାବରେ ପଦକ୍ଷେପ ନେବେ, ତାହେଲେ ଏଇ ଯେଉଁ ଧଳା ଜହରର ହବ୍ ଭୁବନେଶ୍ୱର ପାଲଟିଛି, ତାକୁ ସେ ରୋକିଦେଇ ପାରିବେ। ଏବଂ ଯୁବପିଢ଼ିଙ୍କୁ ମଧ୍ୟ ଗୋଟେ ଯୁବପିଢ଼ିଙ୍କ ଭିତରେ ପରିବର୍ତ୍ତନ ଆସିବା ଦରକାର। ଯୁବପିଢ଼ିଙ୍କୁ ଦିଗହରା କରିଛି ଏଇ ଧଳା ଜହର। ତେଣୁକରି ଏ ସହରକୁ ରକ୍ଷା କରିବା ପୋଲିସର ଯେତିକି ଦାୟିତ୍ୱ, ସଚେତନଶୀଳ ନାଗରିକଙ୍କ ଦାୟିତ୍ୱ, ରାଜନୈତିକ ଲୋକଙ୍କ ଦାୟିତ୍ୱ।
ଖାଲି ଯେ ବସ୍ତିରେ ବ୍ରାଉନ ସୁଗର ତଥା ଧଳା ଜହରର ବେପାର ଚାଲେ ତା ନୁହେଁ। ୟା ପୂର୍ବରୁ ଆପଣ ଦେଖୁଥିଲେ ସୂଚନା ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ଯୋଉଟାକି କୁହାଯାଉଛି ସରକାରୀ କ୍ୱାର୍ଟର ଭିତରେ ଯୋଉ ପରିତ୍ୟକ୍ତ କ୍ୱାର୍ଟର ଅଛି, ତା ଭିତରେ ମିଳିଥିଲା କିଛି ବ୍ରାଉନ ସୁଗର ଆଉ କିଛି ଆପତ୍ତିଜନକ ଜିନିଷ ମଧ୍ୟ ମିଳିଥିଲା। ଏବଂ ଏଇଟା ଖାସ ହଉଛି କୋଉଠି ନା ପାଖାପାଖି ମାଷ୍ଟର କ୍ୟାଣ୍ଟିନ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ପଛପଟେ ରହିଛି ପରିତ୍ୟକ୍ତ କ୍ୱାର୍ଟର। ସେଠି ମଧ୍ୟ ଲାଗୁଛି ଚାଲିଛି ଯେମିତି ବ୍ରାଉନ ସୁଗର ବେପାର, କାରଣ ସେଠି କିଛି ସେମିତି ଜରି ମିଳିଥିଲା, ସେମିତି ଆପତ୍ତିଜନକ ଜିନିଷ ମିଳିଥିଲା। ଖାଲି ସେତିକି ନୁହେଁ, ସେଠି ମଧ୍ୟ ଚାଲୁଥିଲା ରଙ୍ଗଶାଳା। ଖାସ କରି ଭୁବନେଶ୍ୱର କେବଳ ଚାରିଟା ଏରିଆ କହିଛନ୍ତି। ଗୋଟେ ହେଉଛି ମଇଁଷିଖାଲ, ଗୋଟେ ବରଗଡ଼, ଆଉ ଗୋଟେ ହଳଦୀ ପଡ଼ିଆ ବସ୍ତି, ଆଉ ଗୋଟେ ହେଉଛି 6 ନମ୍ବର ହସ୍ପିଟାଲ ପଛ ପାଖ। ତେଣୁ ଏଇମାନଙ୍କ ଜାଗାରେ ମିଳୁଛି ଧଳା ଜହର, ଯାହାକୁ ଖାଇକି ଏଠି ଆତଙ୍କ ସୃଷ୍ଟି କରୁଛନ୍ତି ଯୁବପିଢ଼ି, ଖାସ କରି ବସ୍ତିର ପିଲାମାନେ ଯେଉଁ ସେମାନେ ପାଉଡର ଖାଇକି ଆତଙ୍କ ସୃଷ୍ଟି କରୁଛନ୍ତି। ଏବଂ ଦେଖିବାକୁ ବାକି ରହିଲା ପ୍ରକୃତରେ କମିଶନର ପୋଲିସ କେବେ ଆକ୍ସନ ନେଉଛି ଏବଂ କେବେ ଏ ଧଳା ଜହର କାରବାରକୁ ଭୁବନେଶ୍ୱରରୁ ବନ୍ଦ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।